ରାସ୍ତାରୋକ କରିନୁ, ଆମେ ଆସିଛୁ ଆମ
ନାଇଁ ନାଇଁ ନାଇଁ।
ଆମର ଦାବି ଆମେ କହିବାକୁ।
ଆମେ ରାଜି ହେଇଗଲେ କି ପଳେଇବା ପାଇଁ? ଆମେ ରାଜି ହେଇଗଲେ ନା, ସେ କଥା କହୁଛନ୍ତି।
ଆମର ସମସ୍ୟା ଜଣାଇବାକୁ ଆସିଛୁ, ଆଉ ନଥିଙ୍ଗ।
5 ଜଣ ଏକା ଆସିବେ, ଆଉ ଥରେ କାଲି ଆଉ ଥରେ ଆଉ 2 ଦିନ ଆଉ 5 ଜଣ, ଆଉ 5 ଜଣ ଆସି ବସିବେ, ବସିବେ ତ ଏଇଠି ଆଉ ଚାଲିଥିବ ଆଉ କଣ।
ଶିକ୍ଷକ
ସ୍ପଷ୍ଟୀକରଣ ଦେବା ସହ ଉକ୍ତ ବାକ୍ୟ ଓ କାରଣ ଦର୍ଶାଅ।
ଆମେ ଆଜି କୌଣସି ଶିକ୍ଷକଙ୍କର ଗୋଟେ ଅସମ୍ମାନ କରାଯାଇଛି ଗଞ୍ଜାମ ବ୍ଲକର, ଏଇଥିପାଇଁ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ। ଆର୍ ୟା ପୂର୍ବରୁ ବିଓ ମହାଶୟ ବାରମ୍ବାର କୌଣସି କଥା ତାଙ୍କୁ, ସେ ଆମର ଉପରିସ୍ଥ ଅଧିକାରୀ, ଆମେ ତାଙ୍କର ଅଧସ୍ଥନ କର୍ମଚାରୀ, ଆମର କୌଣସି ସମସ୍ୟା ତାଙ୍କୁ କହିବାକୁ ଆସିଲେ ବିରକ୍ତ ହେଉଛନ୍ତି ଏବଂ ଅଫିସରୁ ଅସମ୍ମାନ କରୁଛନ୍ତି। ଏହା ଯେ ଶେଷ ପରିଣତି ନାହିଁ, ଏମିତି ୟା ପୂର୍ବରୁ ଅନେକ ଥର ହେଇଛି। ତେଣୁ ଆମର ବିଦ୍ୟା ଶିକ୍ଷକମାନଙ୍କର ଅନେକ ସମସ୍ୟା ରହିଛି, ସମସ୍ୟା ଗୁଡ଼ାକକୁ ବୁଝୁନାହାନ୍ତି। କବିତା ଘର ପ୍ରାୟୋଜିତରେ 3R programme ନାମରେ ବାରମ୍ବାର ସ୍କୁଲ ବିଦ୍ୟାଳୟମାନଙ୍କରେ ଯେଉଁ ପ୍ରକାର ଫଙ୍କସନ୍ କରୁଛନ୍ତି, ଆଉ ସେ ଫଙ୍କସନ୍ ଗୁଡ଼ାକରେ ଶିକ୍ଷକ ମହାଶୟ ବିଚରା ଖର୍ଚ୍ଚାନ୍ତ ହେଉଛି। ସେ ଖର୍ଚ୍ଚାନ୍ତ କେଉଁ ଦିଗରେ ଭରଣା କରାଯିବ ଆମେ ବି କଳ୍ପନା କରିପାରୁନୁ। ମାନେ ବାଧ୍ୟ ଅନ୍ୟାନ୍ୟ ଉପାୟ ଶିକ୍ଷକମାନେ ଏଇ କାର୍ଯ୍ୟ କରିବାକୁ ବାଧ୍ୟ ହେଉଛନ୍ତି। ବିଗତ ଦିନରେ ସାର୍ କ'ଣ କେତେ ନିର୍ଦ୍ଦିଷ୍ଟ କିଛି ଶିକ୍ଷକଙ୍କର କାଗଜପତ୍ରରେ ୟୁସିରେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ପହଞ୍ଚାଇ ନେଇ ପାରିବାରୁ ତାଙ୍କୁ 22 ଜଣ ଶିକ୍ଷକଙ୍କର ଦରମା ବନ୍ଦ କରାଯାଇଥିଲା। ଏହା ଆମ ଗଞ୍ଜାମ ବିଦ୍ୟା ବ୍ଲକର ଶିକ୍ଷକମାନଙ୍କର ପ୍ରଥମ ଇତିହାସରେ ସୃଷ୍ଟି ହେଇଥିଲା। ଅନୁରୋଧ କରୁଛୁ ଏହାକୁ ତଦନ୍ତ କରାଯାଉ ଆଉ ଏଇଭଳି କାର୍ଯ୍ୟ ବାରମ୍ବାର ନ ହେଉ, ଶିକ୍ଷକମାନଙ୍କ ପ୍ରତି ସମ୍ମାନ ଦିଆଯାଉ, ଏହା ହିଁ ଆମର ଦାବି।
କୈଫତ ତଲ ଯେଉଁ ବିଓ ସାର୍ ଯେଉଁ କୈଫତ ମାଗିଥିଲେ, ମୁଁ ସେଇ କୈଫତ ଟିକକ ନେଇକି ଆସିଥିଲି 2 ଜଣ ସାର୍ଙ୍କର। ସେ ଆସିଲା ପରେ ମୁଁ ତାଙ୍କୁ ଦେଲା ପରେ ସେ ତାଙ୍କୁ କହିଲି, ଆପଣ 10 ମିନିଟ୍ କାହିଁକି ଅପେକ୍ଷା କଲେନି, ମୋର ଷ୍ଟାଫ୍ ଜଣେ ଆସିବାର ଥିଲା। ସେ ସାଙ୍ଗେ ସାଙ୍ଗେ ରାଗିଗଲେ, ହଠାତ୍ ରାଗିଗଲେ ଏବଂ କହିଲେ, "You get out, you get out, you get out." ମୁଁ କହିଲି, ସାର୍, ଏ କ'ଣ ଆପଣ, ଏଇଟା କ'ଣ ଆମ ଅଫିସ୍ ନୁହଁ କି? ଆପଣ କ'ଣ "Get out, get out, get out" ତିନିଥର କହିସାରିଲେଣି? କ'ଣ ସାର୍, ଏଇଟା ଆମ ଅଫିସ୍ ନାହିଁ ନା? ମୁଁ ତୁମ ଉପରେ ଆକ୍ସନ୍ ନେବି। ମୁଁ କହିଲି, ସାର୍, ଆପଣ ଆକ୍ସନ୍ ନେଲେ ଆପଣଙ୍କଠୁ ବି ଅନେକ କଲମ ବି ଉଚ୍ଚ ଅଛି। ଏତିକି କହି ମୁଁ ଆସିକି ଏଇଠି ବାହାରେ ଚକା ପକାଇ ବସିଥିଲି। ମୋର ସାର୍ ମାନେ ଆସିଲେ, କହିଲେ, ନାଇଁ ନାଇଁ, ସେମିତି ନାହିଁ। ଆମେ ହଠାତ୍ ମୁଁ କିଛି ଲେଖିକି ଦେଇକି ଏଇଠି ଏକା ଧାରଣାରେ ବସିବା ପାଇଁ ମୁଁ ଏଇଠିକି ବସି ପଡ଼ିଥିଲି, ଚକା ପକାଇ ବସିଥିଲି। ଅନ୍ୟ ସାର୍ ମାନେ ଆସିଲେ, କହିଲେ, ନାଇଁ ସାର୍, ସେମିତି କରିବାନି, ଆମେ ଯେମିତି ଆମ ଧାରା ହିସାବରେ ଆମ ସଂଘ ମାଧ୍ୟମରେ ଆମେ ଯେମିତି ଯାଇକି ଆମେ ଜଣେଇବା, ସେମିତି ହିଁ ଜଣେଇବା। ତାପରେ ପରେ ମୋତେ ସୋ କଜ୍ କଲେ, ମୋତେ ସୋ କଜ୍ କଲେ ଯେ ତମେ ମୋତେ ମିସବିହେଭ୍ କରିଛ। ସେ ମିସବିହେଭ୍ ମୋତେ କଲେ, ମୁଁ ପୋଲାଇଟଲି ତାଙ୍କୁ କହୁଛି, ସାର୍, ଏଇଟା ଆପଣ ଏମିତି, ଏଇଟା ମୋ ଶିକ୍ଷକ ଥାଉ ଥାଉ ଆପଣ ଆବସେଣ୍ଟ କରିଦେଲେ। ମୋ ଶିକ୍ଷକ ମୋ ପ୍ରେଜେଣ୍ଟରେ ଅଛି, ଆପଣଙ୍କୁ ଦେଖାଉଛି, ଆପଣ ତାଙ୍କ ସହିତ କଥା ହେଲେ, ଆଉ କେତେ ବର୍ଷ ଚାକିରି ରହିଲା ବୋଲି ପଚାରିଲେ, ତଥାପି ଆପଣ ଆବସେଣ୍ଟ କରିଦେଲେ, ଆପଣ ମୋତେ ଗେଟ୍ ଆଉଟ୍ କହିଲେ। ସେଇଥିରେ ମଧ୍ୟ ମୋତେ ସୋକଜ୍ କରୁଛନ୍ତି। ମୁଁ ସୋକଜ୍ ରିପ୍ଲାଏ ଦେଇଛି ଏବଂ ଆଶା ରଖୁଛି ଯେ ଯେଉଁ ମୋ ଉପରେ ଯେଉଁ ଓଲଟା ଭାବେ ସେ ଯେଉଁ ଓଲଟା ମୋ ଉପରେ ସୋକଜ୍ କରିଛନ୍ତି, ଏଇଟା ଭିତ୍ତିହୀନ। ସିଏ ବରଂ ମୋତେ ମିସଗାଇଡ଼ କରିଛନ୍ତି, ମୋତେ ମୋର ମାନହାନି, ମୋତେ ଦୁର୍ବ୍ୟବହାର କଲା ଭଳିଆ କରିକି ଏଇଠୁ ଗେଟ୍ ଆଉଟ୍ କରିଛନ୍ତି ଅଫିସରୁ।
ସାର୍, ଗତ 22 ତାରିଖ ଦିନ ବିଓ ମହାଶୟ ଆମର ଦୁଇ ଗୋଟି ବିଦ୍ୟାଳୟ ପରିଦର୍ଶନ କରିବାକୁ ଯାଇଥିଲେ। ସେଠି ଆମ ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କିଛି ଡେରି ହେଇଥିଲା ବୋଲି ତାଙ୍କୁ ସୋକଜ୍ ନୋଟିସ୍ କରିଥିଲେ। ସେଇ ପ୍ରଧାନ ଶିକ୍ଷକ ଉକ୍ତ ନୋଟିସ୍କୁ ମାନେ ସେଇ ସମୟରେ ଅବଗତ କରିଥିଲେ। ଜଣେ ସେଠି ପ୍ରେଜେଣ୍ଟ ଥିଲେ, ଆଉ ଜଣେ ଟିକେ 15 ମିନିଟ୍ ମୋର ଲେଟ୍ ହେବ, ମୋର ଅନୁମତି ନେଇ କହିଲା ପରେ ବି ତାଙ୍କ କଥା ଶୁଣୁନଥିଲେ। ତେଣୁ ତାଙ୍କୁ ସୋକଜ୍ ନୋଟିସ୍ ଦେଇଥିଲେ। ସୋକଜ୍ ନୋଟିସ୍ ଦେଲା ପରେ ସେ ପ୍ରଧାନ ଶିକ୍ଷକ ଆସିଥିଲେ ଏଠି 4:30 ସମୟରେ, ତାଙ୍କୁ ବିଓଙ୍କୁ ତାର ସୋକଜ୍ ନୋଟିସ୍ର ଉତ୍ତର ଦେଇଥିଲେ, କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେଇଥିଲେ ସେ ଶିକ୍ଷକମାନଙ୍କ ଦ୍ୱାରା। ସେଠୁ ସିଏ ତାଙ୍କୁ ପଚାରିଲେ, ସାର୍, ଆପଣ ଯେଉଁ କହିଲେ, ଯେଉଁ ଅଗଣତାନ୍ତ୍ରିକ ହିସାବରେ ଆପଣ ଯେଉଁ କଲା କାମଟା, ମୋର ଶିକ୍ଷକ ପ୍ରେଜେଣ୍ଟ ଥାଉ ଆପଣ ଆବସେଣ୍ଟ କଲେ। ସେ ମୋର ପରମିସନ୍ 15 ମିନିଟ୍ ପାଇଁ କହିଥିଲା, 15 ମିନିଟ୍ ମୁଁ ହେଡ଼ମାଷ୍ଟର ହିସାବରେ ତାକୁ ଦେଇଥିଲି। ଏଭଳି କଲେ। କଲା ପରେ ସେ ତାଙ୍କୁ ଉତ୍କ୍ଷିପ୍ତ ହୋଇ, "You must get out from my office, you must get out my office" ବାରମ୍ବାର ବାରମ୍ବାର କହିଥିଲେ।
ଦେଖନ୍ତୁ, ଏକ୍ଜାକ୍ଟଲି 22 ତାରିଖରେ ମୁଁ ସ୍କୁଲ ଇନ୍ସପେକ୍ସନରେ ଯାଇଥିଲି। ତ ସର୍ବପ୍ରଥମେ 10ଟା 5ରେ ମୁଁ ଆମର ଗଞ୍ଜାମ ବ୍ଲକର ଦାମୋଦରପୁର ୟୁପିଏସ୍ରେ ମୁଁ ପହଞ୍ଚିଲି 10ଟା 5ରେ। ତ ସେଠି ମୁଁ ହେଡ଼ମାଷ୍ଟରଙ୍କୁ କହିଲି, ମୋତେ ଆଟେଣ୍ଡାନ୍ସ ଦେଖାନ୍ତୁ, ଯେଉଁ ଟିଚର୍ ମାନେ ଆସିଛନ୍ତି ତାଙ୍କୁ ପ୍ରେଜେଣ୍ଟ କରାନ୍ତୁ। ସେତେବେଳକୁ ତାଙ୍କର ପ୍ରାର୍ଥନା ହେଇନଥିଲା। ତ ସେଠି ଦେଖିଲି, ସେଠି ଆପଣଙ୍କର ଗୋଟେ ହେଉଛନ୍ତି ହୃଷିକେଶ ପଣ୍ଡା, ଯିଏ ଆସିଷ୍ଟାଣ୍ଟ ଟିଚର, ଆଉ ରେଣୁପ୍ରଭା ଦେବୀ ଆସିଷ୍ଟାଣ୍ଟ ଟିଚର, ସେମାନେ ସେଠି ଆସିନଥିଲେ। ମାନେ ମୁଁ ସେ କ୍ୟାମ୍ପସରେ ଏଣ୍ଟ୍ରି କରିବା ପୂର୍ବରୁ ତାଙ୍କେ ନଥିଲେ ସେଠି। ତା ସହିତ ମୁଁ ତାଙ୍କର ହେଡ଼ମାଷ୍ଟରଙ୍କୁ କହିଲି ଯେ ଆପଣ ଟିଚରମାନଙ୍କୁ ସମ୍ଭାଳନ୍ତୁ ଆଉ ତାଙ୍କୁ ଓବିଡ଼ିଏଣ୍ଟ କରନ୍ତୁ, ପଙ୍କ୍ଚୁଆଲ୍ କରନ୍ତୁ। ତାଙ୍କର ଆଟେଣ୍ଡାନ୍ସ ରେଜିଷ୍ଟରରେ ଆମର ଯାହା ଗାଇଡ଼ଲାଇନ୍ ଅଛି, ମୁଁ ତାଙ୍କର 10.5 ଯେଉଁ ଟାଇମ୍ଟା ଲେଖିଲି ଏବଂ ସେଠି ଆବସେଣ୍ଟ ଲେଖିକି ମୁଁ ଆସିଲି। ଦେନ୍ 10ଟା 10କୁ ମୁଁ ପହଞ୍ଚିଲି ଆପଣଙ୍କର ଏକ୍ସବୋର୍ଡ଼ ବଏଜ୍ UPSରେ ପହଞ୍ଚିଲି। ତ ସେଠି ମଧ୍ୟ ହେଡ଼ମାଷ୍ଟରଙ୍କୁ ଡାକିଲି ଯେ କେଉଁମାନେ ଆସିଛନ୍ତି, କେଉଁମାନେ ନ ଆସିଛନ୍ତି, ଆପଣ ଦେଖାନ୍ତୁ। ତ ସେଠି ତାଙ୍କର ଭବାନୀ ଶଙ୍କର ପଟ୍ଟନାୟକ ଜଣେ ଆସିଷ୍ଟାଣ୍ଟ ଟିଚର ଏବଂ ସୁଜ୍ଞାନୀ ତ୍ରିପାଠୀ, ସେ ଦୁଇ ଜଣ 10ଟା 10କୁ ଏଣ୍ଟ୍ରି କଲେ। ଏବଂ ମୁଁ ସେଠି ମଧ୍ୟ ଦାମୋଦରପୁର UPSରେ ମୁଁ 30 ସେକେଣ୍ଡ ରହିଛି ଏବଂ ହେଡ଼ମାଷ୍ଟର କହିଲି, ଆପଣଙ୍କ ସ୍କୁଲ, ଆପଣ ନିଜର ରେସ୍ପନ୍ସିବିଲିଟି ସମ୍ଭାଳନ୍ତୁ। ତା ସହିତ ଏଠି ମଧ୍ୟ ସେମିତି ମୁଁ ତାଙ୍କର 10ଟା 10 ଲେଖିକି ଏବଂ ମୁଁ ଆସିଲି ଏବଂ ହେଡ଼ମାଷ୍ଟର କହିଲି, ଆପଣ ଆପଣଙ୍କର ଟିଚରଙ୍କୁ ସମ୍ଭାଳନ୍ତୁ, ପଙ୍କ୍ଚୁଆଲ୍ କରନ୍ତୁ ଯଦି ପିଲାମାନେ ଅଛନ୍ତି। ମୁଁ ଆସିଲା ପରେ ଯେମିତି ଆମର ଡେକୋରମ୍ ଅଛି, ତ ମୁଁ ଚାରିଜଣ ଗୋଟେ ଶୋ କଜ୍ ଲେଟର୍ କଲି ଯେ ଡ୍ୟୁରିଂ ମାଇ ଇନ୍ସପେକ୍ସନ୍ ଆପଣମାନେ କ୍ୟାମ୍ପସରେ ନଥିଲେ, କାହିଁକି ଲେଟ୍ ହେଲା, ପ୍ରଧାନ ଶିକ୍ଷକଙ୍କ ଥ୍ରୁରେ ମୋତେ ରିପ୍ଲାଏ କରନ୍ତୁ। ଏବଂ ମୁଁ ତାଙ୍କୁ ଦେଲି 22 ତାରିଖ 4ଟା ସୁଦ୍ଧା ଦିଅନ୍ତୁ। ତ ତାଙ୍କର ଦାମୋଦରପୁରର ଯେଉଁ ସଂଯୁକ୍ତା ମ୍ୟାଡ଼ାମ୍ ଅଛନ୍ତି HM, ସିଏ ମୋତେ ଆସିକି 4ଟାକୁ ତାଙ୍କ ରିପ୍ଲାଏ ଦେଲେ। ଏବଂ ତତ୍ ସହିତ 4ଟା ଅଧେ ପାଖାପାଖି ଏକ୍ସବୋର୍ଡ଼ର ହେଡ଼ମାଷ୍ଟର ପ୍ରକାଶ ଚନ୍ଦ୍ର ବେହେରା ଯିଏ ଅଛନ୍ତି, ସିଏ ମୋତେ ଆସିକି ବି ରିପ୍ଲାଏ ଦେଲେ। ମୁଁ ତାଙ୍କ ରିପ୍ଲାଏ ରଖିଲି ଏବଂ ସେ କହିଲେ, ସାର୍, ମୋର କିଛି କହିବାର ଅଛି। ମୁଁ କହିଲି, କୁହନ୍ତୁ। ସେ ତାଙ୍କର ଶବ୍ଦ ଆରମ୍ଭ କଲେ, ଆପଣ ଯାହା କଲେ ଏଇଟା ଅଗଣତାନ୍ତ୍ରିକ। ମୁଁ ତାଙ୍କୁ ପଚାରିଲି, କ'ଣ ଅଗଣତାନ୍ତ୍ରିକ ହେଲା? ଆପଣ ହେଡ଼ମାଷ୍ଟର ମାନେ ଆପଣଙ୍କ ଡ୍ୟୁଟି କରୁଛନ୍ତି, ଟିଚର ମାନେ ତାଙ୍କ ଡ୍ୟୁଟି କରୁଛନ୍ତି, DO collector ତାଙ୍କ ଡ୍ୟୁଟି କରୁଛନ୍ତି। ତ ଆଜ୍ ଏ BO ମୁଁ ଇନ୍ସପେକ୍ସନ୍ ଡ୍ୟୁଟି କଲି, ତ ଏଥିରେ ଅଗଣତାନ୍ତ୍ରିକ କ'ଣ ହେଲା? It is your responsibility as HM. ଆପଣ ସ୍କୁଲକୁ ଟିଚରକୁ ପଙ୍କ୍ଚୁଆଲ୍ କରିକି ପିଲାମାନେ ଆସିବା ପୂର୍ବରୁ ତାଙ୍କୁ welcome କରିକି ତାଙ୍କର ସେଫ୍ଟି ଆଉ ଟିଚିଂ ଲର୍ଣ୍ଣିଂକୁ ଦେଖିବେ। ଦୁଃଖର ବିଷୟ, ଆପଣ କଲେନି ବୋଲି ମୋତେ ଏଇ କାମଟା କରିବାକୁ ପଡ଼ୁଛି। କିନ୍ତୁ ଆପଣ ମୋତେ ଅଗଣତାନ୍ତ୍ରିକ କହୁଛନ୍ତି। BO ତାର ଡ୍ୟୁଟି କରୁଛି, ଆପଣ ଗୋଟେ HM ହେଇ କହୁଛନ୍ତି ଅଗଣତାନ୍ତ୍ରିକ, କିନ୍ତୁ ଆପଣ ନିଜ ଟିଚରଙ୍କୁ କଣ୍ଟ୍ରୋଲ କରିପାରିଲେନି, ସେଇଟା ଗଣତାନ୍ତ୍ରିକ ହେଇଗଲା? ଯେତେବେଳେ ଏ ପ୍ରଶ୍ନ ମୁଁ ପଚାରିଲି, ତ ସେତେବେଳେ ସିଏ ଗୋଟେ ଭୟଙ୍କର ରଡ଼ି ଛାଡ଼ିକି ପାଟି କରିକି ତ ମୋ ଉପରେ ବିଭିନ୍ନ ପ୍ରକାର ଧମକ, ମୋତେ ଅପମାନ କରିଦେଲେ ମୋ ଟିଚର ଆଗରେ, ମୋର ଇଜ୍ଜତ ରହିଲାନି, ଏମିତି କେମିତି କରିଦେଲେ ଆପଣ, ମୁଁ କହୁଥିଲି ଆପଣଙ୍କୁ, ଏ ପ୍ରକାର ସେ ସାଉଟ୍ କଲେ। ମୁଁ ତାଙ୍କୁ ବି କହିଲି, ଏ ପ୍ରକାର କରନ୍ତୁନି, ଅଫିସଟା ଏମିତି ହେବନି। ତ କହିଲା ପରେ ଯେତେବେଳେ ତାଙ୍କର ଆର୍ଗୁମେଣ୍ଟଟା ବଢ଼ି ବଢ଼ି ଗଲା, ତ ଅଟୋମେଟିକାଲି ମୋର ବି ଆର୍ଗୁମେଣ୍ଟ ବଢ଼ିଗଲା, ଯେତେବେଳେ ପାଟି କରୁଛି। ତ ମୁଁ ତାଙ୍କୁ କହିଲି, "Move out from my room." ତାପରେ ତାଙ୍କର ଯେଉଁ ବିହେଭିୟରଟା ଥିଲା, ସେ ବିହେଭିୟର ପାଇଁ ବୋଲି ମଧ୍ୟ ମୁଁ ତାଙ୍କୁ ଗୋଟେ ଶୋ କଜ୍ କରିଛି।